କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଇଏ ଓଡ଼ିଶାର ସାହିତ୍ୟ ବିଭବର ଏକ ଅସରନ୍ତି ଭଣ୍ଡାର। ଏହାକୁ ଯେତେବେଳେ ରଚନା କରାଯାଇଥିଲା, ଶହ ଶହ ବର୍ଷ ପରେ ମଧ୍ୟ ଏ ଚମ୍ପୁର ଆଦର ସବୁଠାରେ ଆଦୃତ ହୁଏ। ଏବଂ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ, ବିଶେଷ କରି କଳା କ୍ଷେତ୍ରକୁ, ସଙ୍ଗୀତ କ୍ଷେତ୍ରକୁ, ଓଡ଼ିଆ ସଙ୍ଗୀତକୁ ଆହୁରି ରୁଦ୍ଧିମନ୍ତ କରିବ। ଏଭଳି କାର୍ଯ୍ୟକ୍ରମ ବିରଳ, ଅନନ୍ୟ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ଏଇଭଳି କାର୍ଯ୍ୟକ୍ରମକୁ, ଏ ଚମ୍ପୁ ହଉ, ଓଡ଼ିଶାର ଲୋକକଥା ହଉ, ଲୋକଗୀତ ହଉ, ଲୋକ ସଙ୍ଗୀତ ହଉ, ତାକୁ ଆମେ ଆହୁରି ଉଜ୍ଜୀବିତ କରିବା, ରୁଦ୍ଧିମନ୍ତ କରିବା। ଓଡ଼ିଆ ଜାତିର ଏ ଯେଉଁ ବୈଭବ, ତାକୁ ଆହୁରି ରୁଦ୍ଧିମନ୍ତ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।
ସୌମ୍ୟ ବିଶ୍ୱଜିତଙ୍କ ଯୋଉ ଲେଖା।
ସୌମ୍ୟ ବିଶ୍ୱଜିତ ଜଣେ ହେଉଛନ୍ତି ଉଦୀୟମାନ ଯୁବକ। ଏତେ କମ୍ ବୟସରୁ ତାଙ୍କର ବାଦ୍ୟଯନ୍ତ୍ର ଉପରେ, ବିଶେଷ କରି ସିତାର ଉପରେ ଏବଂ ଏଇ ଯେଉଁ ଚମ୍ପୁ ଉପରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଛନ୍ତି। ମୋତେ ଲାଗୁଛି ଓଡ଼ିଶାର ସିଏ ଏକ ଅନନ୍ୟ ପ୍ରତିଭା ହେଇ ବାହାରିବେ, ଯିଏକି ଭାରତବର୍ଷ ଏବଂ ବିଶ୍ୱକୁ ବହୁତ ବଡ଼ ଅବଦାନ ରଖିପାରିବେ। କାହିଁକିନା ଏତେ କମ୍ ବୟସରୁ ଯଦି ଏତେ ସେ କଳା ହାସଲ କରିପାରିଲେଣି ଏବଂ ତାକୁ ମଧ୍ୟ ସେ ରିସର୍ଚ୍ଚ କରୁଛନ୍ତି, ଲେଖୁଛନ୍ତି। ଆଜି ଯେଉଁ ବହିଟି ତାଙ୍କର ବାହାରୁଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଅତି ଉଚ୍ଚକୋଟୀର ହେଇଛି, ଏବେ ରିଲିଜ୍ ହେବ। ଏବଂ ମୁଁ ଆପଣଙ୍କୁ କହି ରଖେ, ସିଏ ଗୋଟେ ଅନନ୍ୟ ପ୍ରତିଭାଶାଳୀ ବ୍ୟକ୍ତି ହେଇ ସମଗ୍ର ବିଶ୍ୱକୁ ଓଡ଼ିଶା ତରଫରୁ ଉଦ୍ଭାସିତ କରିବେ।